ରବିବାର ସହରସ୍ଥିତ ଗୋସାଇ ନୂଆଗାଁ ଆମ ଗାଁ ଆମ ପରିବାର ତରଫରୁ ବିଧାୟକଙ୍କ ହାତପାଣ୍ଠିରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହେବା ସହ ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଛି। ବହୁମୁଖୀ ଭବନ ଗୃହ ଡାମଣା ସାହି ଏବଂ କୌତୁକୀ ନଗରଠାରେ ଯଥାକ୍ରମେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର, ଧୋବାସାହିଠାରେ କୋଠ ଘର, ଉତ୍ତରେଶ୍ୱର ହରେକୃଷ୍ଣ ମଣ୍ଡଳୀ ଉପର କୋଠା ନିର୍ମାଣ ଏବଂ ଚାଚା ନେହେରୁ ବ୍ୟାୟାମ କେନ୍ଦ୍ର ନୂତନ କୋଠା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହ ରାଜୀବ ନଗରସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରର ନୂତନ କୋଠା ଏବଂ ମେନ୍ ରୋଡ୍ ସ୍ଥିତ ସତ୍ୟବାଦୀ ପାଠାଗାରର କୋଠା ଉଦ୍ଘାଟନ ମାନନୀୟ ବିଧାୟକ ଶ୍ରୀ କେ ଅନିଲ କୁମାର ଏବଂ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କ କର କମଳରେ ଭିତ୍ତିପ୍ରସ୍ତର ଏବଂ ଶୁଭ ଉଦ୍ଘାଟନ ମାନ କରାଯାଇଥିଲା। ପରିଶେଷରେ ଚାଚା ନେହେରୁ କ୍ଲବ ପରିସରରେ ଗୋସାଇ ନୂଆଗାଁ ଗ୍ରାମର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏକ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ, ମେୟରଙ୍କ ସମେତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ସରୋଜ ସାବତ, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ବ୍ରହ୍ମପୁର ମହାନଗର ନିଗମର ବହୁ କର୍ପୋରେଟରମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।